ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ ସିମ୍ପଲ୍ ବ୍ଲଗ୍ ଆଉ ଥରେ। ସାର୍, ମାନେ ଆଜି ଆମେ ଗୋଟେ ନୂଆ ଟ୍ରିପ୍ରେ ବାହାରୁଛୁ, ମାନେ ବହୁତ ବଡ଼ ଟ୍ରିପ୍ରେ ବାହାରୁଛୁ, ଯେନ୍ଟାକି ଆମର୍ ଝାରସୁଗୁଡ଼ାରୁ ଟାଟାନଗର ହେଇକିରି ଆମେ ଯାଉଛୁଁ ଦିଲ୍ଲୀ, ଆମର ଯେନ୍ଟା ରାଜଧାନୀ ଦିଲ୍ଲୀ ଯାଉଛୁଁ। ତ ଦେଖୁଛନ୍, ଏଇଟା ଆମର ଟାଟାନଗର ରେଲୱେ ଷ୍ଟେସନ୍ ଏ। ଆମେ ଫାଷ୍ଟ ଝାରସୁଗୁଡ଼ାରୁ ଆଗରୁ ଗୋଟେ ଷ୍ଟେସନ୍ରେ ପଲେଇ ଆଇଲୁନ, କାହିଁକି ଆମର ସେନୁ କନଫର୍ମେସନ୍ ନାଇଁ ଥାଇ ଟିକେଟ୍। ତ ଆମେ ଟାଟାନଗରରୁ କନଫର୍ମେସନ୍ କରିଥିଲୁ। ଯେହେତୁ ବକରିଦ୍ ଚାଲିଥିଲା, ତ ବହୁତ ଭିଡ଼ ଥିଲା ଟ୍ରେନ୍ ମାନେ। ଆଜ୍ଞା ଦେଖୁଥିବେ, ମାନେ ଆମର ଟାଟାନଗରର ଏଇଟା ହେଉଛି ରେଲୱେ ଷ୍ଟେସନ୍।
टाटा का आपका रिजर्वेशन काउंटर है, देखिए ये इंक्वायरी सेंटर है ये।
ଆଉ ସବୁ କ୍ୟାଣ୍ଟିନ୍ ଫେସିଲିଟି ସବୁ ଅଛି, ବହୁତ ବଢ଼ିଆ ସେଫ୍ଟି, ମାନେ କୋଭିଡ଼ର ନିୟମ କାନୁନ ସବୁ ଭଲ ହିସାବରେ ସୋସିଆଲ ଡିଷ୍ଟାନ୍ସିଂ ମାନିକିରି ଠିକ୍ସେ ପ୍ରଶାସନ ଭଲ ମାନେ କରୁଛେ।
यहाँ पे एक छोटा सा कैंटीन है। बहुत ही अच्छा आपको लगेगा यहाँ पे आकर के। तो देखिए एंट्री गेट है ये।
ଆଉ ଏଇଟା ଆମର ଗୋଟେ ଅଫିସିଆଲି କାମ ଅଛି, ଯେନ୍ଟାକି ଆମର ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ କହିକିରି ଗୋଟେ BRMGSS union ଅଛି, ତାର ଗୋଟେ ଅଫିସିଆଲି କାମ ଅଛି, ଯେନ୍ଟାକି ଆଗକେ ତାର ମିଟିଂ ଅଛେ ଆମର ଦିଲ୍ଲୀରେ, ଆଉ ସେଥିର୍ଲାଗି ଆମେ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ହଉଛି ରେଲୱେ ଷ୍ଟେସନ୍ ଏ, ଯେହେତୁ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛେ, ତ ବହୁତ ବଢ଼ିଆ ଲାଗ୍ସି ଆପଣମାନଙ୍କର ରେଷ୍ଟୁରାଣ୍ଟ ବୁଲବାର୍ ଲାଗି ହେଲା କି ଟାଟା ପ୍ଲାଟଫର୍ମ ଷ୍ଟେସନ୍ ମାନେ ବୁଲବାର୍ ଲାଗି ହେଲା।
ये टाटा स्टील का है।
ତ
ନମସ୍କାର ଆଜ୍ଞା, ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଥରେ ଏକବାର। ଆଉ ଆମେ ଏଇଟା ଜଷ୍ଟ ବାହାରିଛୁ ଦିଲ୍ଲୀର ପ୍ରୋଗ୍ରାମରେ। ଏଇଟା ଆମର ସିନିୟର ସାର୍, ଆଉ ସେଇଟା ତ ଆମର ଝାରସୁଗୁଡ଼ାର ପ୍ରେସିଡେଣ୍ଟ ଲୋହା ଆଜ୍ଞା, ଦେଖିପାରୁଥିବେ ଏଇଟା। ଆଉ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଏଇଟା ଆମର ହଉଛେ ମାନେ ଏସିର ଏକ୍ସପିରିଏନ୍ସ। ତ କେନ୍ତା ଭଲ ରହୁଛେ, ଆପଣ ତ ଆସିବେ, ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଝାରସୁଗୁଡ଼ାରୁ ବାହାରି ଆଇଲୁନ, ଆମେ ଟାଟାରେ ପହଞ୍ଚିଛୁ ବର୍ତ୍ତମାନ। ଟାଟାରୁ ଏବେ 5 ବଜେ ଟ୍ରେନ୍ ଛାଡ଼ବା, ଯେନ୍ଟାକି ସମ୍ବଲପୁର ଜାମ୍ମୁତାବି ଏକ୍ସପ୍ରେସ୍ ଆଏ। ଆଉ ବହୁତ ଲଟ୍ ଅଫ୍ ଖୁସି ମିଲବା, ବହୁତ ବଢ଼ିଆ ଲାଗ୍ବା। ଆମେ ଯେହେତୁ ଲଙ୍ଗ ଟୁର୍ ଆଏ, ଦିଲ୍ଲୀ ଆମ ରାଜଧାନୀ ଆଏ, ତ ଦିଲ୍ଲୀ ପୁରା ବୁଲମା। ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, ଯଦି ଭଲ ଲାଗ୍ବା ହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା। ତ ଆମ ଟ୍ରେନ୍ ଆସିଗଲାନ ଏଇଟା ଦେଖୁନ୍, ଟାଟାନଗର ଜାମ୍ମୁତାବି ଟ୍ରେନ୍ ନମ୍ବର 18101। ସବୁ ଏଇଟା S5 serial ଆପଣଙ୍କର ଲାଗିଛେ, ସ୍ଲିପର ଆଏ। ଆମରଟା ଯେହେତୁ B1ରେ ଅଛେ, ମାନେ ଥାର୍ଡ଼ ଏସିରେ।
ଜଷ୍ଟ ଆମର କୋଚ୍କେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ସମସ୍ତେ ନିଜ କୋଚ୍ରେ ବସୁଛନ୍ ଏନ। ଯେହେତୁ ଏନୁ ଟ୍ରେନ୍ଟା ଏନୁ ଛାଡ଼ସି, ତ ହେଥିର୍ ଲାଗି ପଲେଇ ଆସିଲୁନୁ ଆମେ। ଦେଖୁନ୍ ଆଜ୍ଞା, ଜଷ୍ଟ ଏଇଟା ମାନେ ଟ୍ରେନ୍ ଷ୍ଟାର୍ଟ ବି ନୁହେଁ ହୁଏ, ତ ହେଥିର୍ଲାଗି ଲାଇଟ୍ ଫାଇଟ୍ ବି।
ट्रेन अभी छोड़ दिया है, अभी ଛାଡ଼ିଦେଲା ଟ୍ରେନ୍ ଆମର ଜାମ୍ମୁତାବି। ଦେଖୁଥିବେ, ଇ ରୁଟ୍ ଦେଇକରି ଆମେ ଆଇଥିଲୁ, ଏବେ ଏଟା ରିଭର୍ସ ଯାଉଛେ, ଝାଡ଼ଖଣ୍ଡ ହେଇକରି ଟ୍ରେନ୍ ଯିବା। ଆଉ ଥାର୍ଡ଼ କ୍ଲାସ୍ ଏସିରେ ଯାଉଛୁ ଆମେ, 3Aରେ। ଆଉ ସବୁ ଜିନିଷ ଧରିକରି ବି ଯାଉଛୁ, ଯେହେତୁ ଏସିରେ ମାନେ ରାତିରେ ଥଣ୍ଡା ହିଁ ଲାଗ୍ବା, ତ ଚାଦର ଫାଦର ବେଡ଼ସିଟ୍ ସବୁ ଧରିକରି ଯାଉଛୁ। ଆଉ ଲଗଭଗ 26, 27, 28 ଘଣ୍ଟାର ରାସ୍ତା ଆଜ୍ଞା, ବହୁତ ଲମ୍ବା ରାସ୍ତା। ଯେହେତୁ ଆମ ରାଜଧାନୀ ଦିଲ୍ଲୀ ଏ, ଝାରସୁଗୁଡ଼ାରୁ ସିଧା ଯିବାର କଥା, କିନ୍ତୁ ନେଇ ଯାଇ ଆଉ ଆମର୍ ଇଏରେ ଯାଉଛୁ, ମାନେ ଟିକେଟ୍ କନଫର୍ମ ନାଇଁ ହେଲା କହିକରି ଜାମ୍ମୁତାବି ଝାରସୁଗୁଡ଼ାରୁ ଟାଟା ଆସିଲୁ। ଟାଟାରୁ ଫେର୍ ଆମେ ଏଇଟା ଟ୍ରେନ୍ ଧରିକିରି ଫେର୍ ଯାଉଛୁ।
ଦେଖୁନ୍, ଟାଟାର ଏଟା ମାର୍କେଟ ହେ, ଛୋଟିଆ ଷ୍ଟାର୍ଟିଂ ମାର୍କେଟ ହେ। ଆପଣଙ୍କର ରେଲୱେ ସାଇଡିଂର ତାର ଫ୍ରଣ୍ଟ ହେ। ବହୁତ ବଡ଼ ମାର୍କେଟ ହେ ଟାଟା। ଆଉ କେବେ ଯଦି ଟାଟାର ପ୍ରୋଗ୍ରାମ ହବା ବେଲେ ଆପଣମାନଙ୍କୁ ମୁଇଁ ପୁରା ଟାଟା ଘୁମାମି, ଦେଖାମି କି ଟାଟାରେ କାଣା କାଣା ଅଛି। ଯେହେତୁ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଟାଟା ଷ୍ଟିଲ୍ ଅଛି, ଲୁହା ପ୍ଲାଣ୍ଟ ଯେନ୍ଟା ଆମେ କହେସୁଁ, ବହୁତ ପୁରୁଣା ପ୍ଲାଣ୍ଟ ଟାଟା ଷ୍ଟିଲ୍। ଟାଟା ଜାମଶେଦପୁରରେ ସେଟା ଅଛି। ଆଉ ଏନର ନିୟମ କାନୁନ ବି ବହୁତ ଟିକେ ଷ୍ଟ୍ରିକ୍ଟ ହେ। ଦେଖୁନ୍, ଏଇଟା ଛୋଟିଆ ଛୋଟିଆ ରହୁଛନ୍ ଲୋକମାନେ ଝୁପଡ଼ି ପଟିକି ଘର ବନେଇକିରି ସବୁ।
ଦେଖୁନ୍, ଟାଟାର ଏଇଟା ମାର୍କେଟ ହେ, ଛୋଟିଆ ଷ୍ଟାର୍ଟିଂ ମାର୍କେଟ ହେ। ଆପଣଙ୍କର ରେଲୱେ ସାଇଡିଂର ତାର ଫ୍ରଣ୍ଟଟା ହେ। ବହୁତ ବଡ଼ ମାର୍କେଟ ହେ ଟାଟା। ଆଉ କେବେ ଯଦି ଟାଟାର ପ୍ରୋଗ୍ରାମ ହେବା ବେଲେ ଆପଣମାନଙ୍କୁ ମୁଇଁ ପୁରା ଟାଟା ଘୁମାମି, ଦେଖାମି କି ଟାଟାରେ କାଣା କାଣା ଅଛେ। ଯେହେତୁ ନା ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛେ, ଟାଟା ଷ୍ଟିଲ୍ ଅଛେ, ଲୁହା ପ୍ଲାଣ୍ଟ ଯେନ୍ଟା ଆମେ କହିସୁଁ, ବହୁତ ପୁରୁଣା ପ୍ଲାଣ୍ଟ ଟାଟା ଷ୍ଟିଲ୍। ଟାଟା ଜାମଶେଦପୁରରେ ସେଟା ଅଛେ। ଆଉ ଏନର ନିୟମ କାନୁନ ବି ବହୁତ ଟିକେ ଷ୍ଟ୍ରିକ୍ଟ ହେ। ଦେଖୁନ୍, ଏଇଟା ଛୋଟିଆ ଛୋଟିଆ ରହୁଛନ୍ ଲୋକମାନେ ଝୁପଡ଼ି ପଟିକି ଘର ବନେଇକିରି ସବୁ।
देख लीजिए, इसका भी कीजिए।
ये क्या है?
चाय है।
अरे बाप रे, चाय का दाम क्या है?
20।
हैं? चाय जेब इंस्टेंट प्रीमियम कोटक टी। अच्छा, इसमें मतलब ओरिजिनल वो दे रहे हैं, दूध दे रहे हैं या पानी मिला करके दे रहे हैं?
ये पानी है, हाँ, है ना।
ठीक, ठीक, ओके, बनाइए, बनाइए, बनाइए। चाय का टेस्ट अच्छा है ना? अच्छा लग रहा है ना? पीजिए, पीजिए। ଦେଖୁନ୍ ନା, କେତେ ସୁନ୍ଦର ସୁନ୍ଦର ମାନେ ଜଙ୍ଗଲ ସବୁ ଅଛେ, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ପାଗଟା ବି ବଢ଼ିଆ ଥଣ୍ଡା ଥଣ୍ଡା କରିଛେ, ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ମାନେ ଫିଲ୍ ବି ହଉଛେ, ଥଣ୍ଡା ଥଣ୍ଡା ପବନ ହଉଛେ। ମତେ ଏସିଟା ଟିକେ ଭଲ୍ ଲାଗବା, ଏସି ଭିତରେ ରହୁଛେ ନା, ଥଣ୍ଡା ହେଇଯାଉଛେ। 15-20 ମିନିଟ୍ର ଅଧିକା ରହିଗଲେ ପୁରା କାନ୍ ମାନେ ପୁରା ଥଣ୍ଡା ଲାଗିଯାଉଛେ। ତ ଏସିର ଏକ୍ସପିରିଏନ୍ସ ଟିକେ କାଏଁ ଯେ କି ଆମର ଆଦତ ନାଇଁନ, ଯେହେତୁ ଆମେ ନର୍ମାଲ ଲୋକ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ତ ଏସିର ଆଦତ ନାଇଁନ। ତ ମୁଇଁ ବାର ବାର ବାହାରକେ ପଲେଇ ଆଉଛେ ଆଉ ନଜାରା ଦେଖୁଛେ, କେନ୍ତା ସୁନ୍ଦର ସୁନ୍ଦର ଲାଗୁଛେ। ଛୋଟିଆ ଛୋଟିଆ ଗାଁ ମାନେ ବି ପାଖେ ପାଖେ ଅଛେ। ଏଇଟା ଆପଣମାନଙ୍କର ହଉଛେ ଝାରଖଣ୍ଡ ଡିଷ୍ଟ୍ରିକ୍ଟଟା, ମାନେ JH ଲେଖସନ୍, ଏଇଟା ରାଞ୍ଚି, ଝାରଖଣ୍ଡ ଆଏ। ଦେଖୁନ୍ ଏଇଟା ସବୁ, ଏଇଟା ଗୋଟେ ଟାଉନଟେ ଆଏ ବୋଧେ, ମାର୍କେଟ ଭିଡ଼ ଭଡ଼କା ଅଛେ। ଆଉ ଏଇଟା ଦେଖୁନ୍, ଘର ମାନେ ସବୁ ଛୋଟିଆ ଛୋଟିଆ, ବଢ଼ିଆ ଲାଗ୍ବା, ବହୁତ ଲାଗ୍ବା। ଆଉ ଦିଲ୍ଲୀ ଯେନ୍ ଯାଉଛୁଁ, ଦିଲ୍ଲୀରେ ବହୁତ ସୁନ୍ଦର, ବହୁତ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ପହଞ୍ଚୁଛେଁ, ତ ଭାବୁଛେଁ ଯଦି ଟାଇମ୍ ମିଲବା ହେଲେ ଆଗ୍ରା ବୁଲମୁ, ତାଜମହଲ ବୁଲମୁ, ସବୁ ବୁଲିକିରି ଏକ୍ସପିରିଏନ୍ସ ନେମୁ, ଭଲ୍ ଲାଗ୍ବା। ଦେଖୁନ୍, ସବୁ ଚାଷ କରୁଛନ୍ ଏଇଟା। ବର୍ଷା ଦିନ ତ ଆସିଗଲା ଏନ୍ତା ହିଁ। ସବେ ସବୁ ନିଜର ନିଜର ଜାଗା ଖେତ ବାଡ଼ି ମାନଙ୍କୁ ସବୁ ଚାଷ କରୁଛନ୍, ଛୁଆ ପିଲାମାନେ ଖେଲୁଛନ୍ ବି ଏନ। ଏଇଟା ଗୋଟେ କେନ୍ ଛୋଟ ଷ୍ଟେସନଟେ ଆସିଲା ଏନ, ବୋଧେ ଗାଡ଼ିର ଷ୍ଟପେଜ ଅଛେ କି ନାଇଁ କିଏ ଜାନେ। ଗାଡ଼ି ସ୍ଲୋ ତ କରୁଛେ, ବୋଧେ ଷ୍ଟପେଜ ଦେଇପାରେ। ଚାଣ୍ଡିଲ ଜଙ୍କସନ୍ ଆଏ, ଗାଡ଼ିର ଷ୍ଟପେଜ ଅଛେ, ରେଡ୍ ସିଗ୍ନାଲ ଦେଇଛେ। ଚାଣ୍ଡିଲ ଆଏ ଏଇଟା। ଦେଖୁନ୍ ଆଜ୍ଞା, ଏଇଟା ଧୀରେ ଧୀରେ ରାତି ହେଇ ଆସଲାନ, ଆଉ ଏଇଟା ଗୋଟେ ଷ୍ଟେସନରେ ଗାଡ଼ି ଅଟକିଛେ। ଆଉ ଭଲ୍ ଲାଗୁଛେ, ଟ୍ରେନରେ ଯାଉଛୁଁ, ଥଣ୍ଡା ବି ଲାଗୁଛେ। ଯେତେବେଲେ ଟ୍ରେନ୍ ଅଟକୁଛେ, ଟିକେ ଟିକେ ରାସ୍ତାରେ ବାହାରେ ବୁଲିକିରି ମଜା ନଉଛୁଁ ହାୱା ହାୱା। ତ ବର୍ଷା ହେଇଛେ ଜଷ୍ଟ ଏଇନା, ଏବେ ବର୍ଷା ଟାଇମ୍ ଆସିଗଲା ନା, ବର୍ଷା ଦିନ, ତ ବର୍ଷା ବି ହଉଛେ ବହୁତ ଜୋରସେ। ଦେଖୁନ୍, ଏଇଟା ଆମର AC coach B1। ଆଉ ଚାଲୁ ଆଗକେ ଆଉ ଦେଖମା କାଣା କାଣା କେନ୍ତା ମାନେ ଏକ୍ସପିରିଏନ୍ସ ହଉଛେ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା, ଏଇଟା ଦେଖୁନ୍ ସକାଲେ ପାଇଗଲା, ଏଇଟା ଜଷ୍ଟ ମୁଇଁ ଶୋଇକିରି ଉଠୁଛେ ଏଇଟା। ଆଉ ରାତି ତ ଏନ୍ତା ବି ନିଦ ବି ନାଇଁ ପଡ଼ଲା ଟୋଟାଲି, ଯେହେତୁ ଏସି ଆଏ, ଥଣ୍ଡା ବି ଲାଗିଯାଉଛେ ପୁରା। ଆଉ ଟ୍ରେନ୍ରେ ଏନ୍ତା ନିଦ ବି ନାଇଁ ପଡ଼େ ଟୋଟାଲି। ତ ଜଷ୍ଟ ମୁଇଁ ଏଇଟା ଉଠିଗଲିନ, ଆଉ ଆମର ବାକି ସବେ ଆଜ୍ଞା ମାନେ ନୁହେଁ ଉଠନ୍, ଦେଖୁନ୍ ଶୋଇଛନ୍ ଏବେ ସେମାନେ ବି। ଆଉ ଚାଲୁନ୍ ଦେଖମା, ବାହାରକେ ଟିକେ ଯିମା, ବୁଲମା, କେନ୍ତା ଲାଗୁଛେ। ଯେହେତୁ ଆମେ ଓଡ଼ିଆ ଲୋକ୍, ତ ଆମେ ସକାଲେ ଉଠିକିରି ଟିକେ ବାହାରେ ବୁଲବାର୍ ଆମର ଆଦତ ଅଛେ, ଖରା ଖାଇବାର୍ ଆଦତ ଅଛେ। ତ ଜଷ୍ଟ ମୁଇଁ ଉଠିକିରି ଏଇଟା ଜଷ୍ଟ ଦେଖୁଛେଁ ବାହାରକେ ଟିକେ, ଭଲ୍ ଲାଗୁଛେ କେନ୍ତା କେନ୍ତା ମାନେ ଖରା ଯେନ୍ ଟିକେ ବାଜଲା ଦେହରେ ଭଲ୍ ଲାଗ୍ସି। ଆଉ ବାହାରର୍ ହାୱା ଟିକେ ଖାଇଲେ ବି ମାନେ ସେ ଶରୀରଟା ଫୁର୍ତ୍ତି ଲାଗ୍ସି। ଦେଖୁଥିବେ ଗାଡ଼ି କେତେ ସ୍ପିଡ଼ରେ ବି ଯାଉଛେ ପୁରା ଆଜ୍ଞା, ପୁରା 100 ସ୍ପିଡ଼ରେ ଯାଉଛେ। ଆଉ ସବୁ ମାନେ ଖେତ୍ ଖଲା ସବୁ ଦେଖା ବି ହଉଛେ, ଭଲ୍ ଲାଗୁଛେ। ଦେଖୁନ୍, ପୁରା ସ୍ପିଡ଼ ଗାଡ଼ି ବହୁତ ଅଛେ।
ଖରା ବି ହେଇଗଲାନ ଏଦି। ଆମର୍ ଦି ଯେ ଏଇ ଟାଇମ୍ରେ ବର୍ଷା ମାନେ ମେଘୁଆ ପାଗ ଥିସି, ବର୍ଷା ହଉଥିସି। ଏଦି ଦେଖୁନ୍, ବର୍ଷା ବହୁତ କମ୍। କାଏଁ କି ଦେଖୁନ୍, ଯେନ୍ ଆମର ମାନେ ପଡ଼ିଆ ଲେଖେ ଅଛି ସବୁ, ମାନେ ଜୁତିଛନ୍, ହଲ୍ ଜୁତିଛନ୍ ଚାଷ୍ କରବାର୍ ଲାଗି, କିନ୍ତୁ ସେ ସବୁ ଏରିଆ ଶୁଖା ହେ ପୁରା। ଆମର ଦିକେ ପୁରା ଭିଜି ଗଲାନ। ବର୍ଷା ଡେଲି ହଉଛି, କିଛି ନା କିଛି ଟିକେ ତ ବର୍ଷା ସବୁବେଲେ ହଉଛେ। ଦେଖୁନ୍ ଆଜ୍ଞା, ଟାଇମ୍ ଏବେ 3:30 କେତେ ହେଇଗଲାନ। ଆଉ ବହୁତ ଟାଇମ୍ ଅଛି, ଆଉ 10, 10:30 ହେଇଯିବା ପହଞ୍ଚିବାର୍ ଲାଗି। ଏଇଟା ଗୋଟେ କେନ୍ ଝିଞ୍ଝା କହିକରି ଷ୍ଟେସନଟେ ଅଛେ। ସେନ ଜଷ୍ଟ ଗାଡ଼ିଟେ ଉତରେଇଥିଲା। ବହୁତ ମାନେ କାଁ ହେଇଛେ, କିଛି ପ୍ରୋବ୍ଲେମ୍ ବୋଧେ ଇଲେକ୍ଟ୍ରିକ୍ର, ଆଉ ଗାଡ଼ିର ଏସି ବି ବନ୍ଦ ହେଇଯାଇଛି। ବହୁତ ଭୟଙ୍କର ଗରମ ଲାଗୁଛେ ଏଠି। ବର୍ଷାର ଏକ ବୁନ୍ଦ ବି ନାଇଁ ଦିଖବାର୍ ଏଠି। ଆମର ଓଡ଼ିଶାରେ ହେଲେ ଝାରସୁଗୁଡ଼ା, ସମ୍ବଲପୁର ସେ ଏରିଆରେ ସବୁବେଲେ କିଛି ନା ଟିକେ ନା ଟିକେ ସବୁଦିନ ବର୍ଷା ହଉଛି। ଲେକିନ୍ ଆପଣମାନେ ଦେଖିପାରୁଥିବେ ସିଷ୍ଟମଟା, ଦେଖୁନ୍, ଦେଖୁନ୍ ଏନଭାୟରମେଣ୍ଟକେ ଦେଖୁନ୍, କେନ୍ତା ଦିଖୁଛେ, ଏକଦମ ପୁରା ଖରା, ପୁରା ଖରା, ଟିକେ ବି ବର୍ଷାର ମାନେ ଝଲକ ନାଇଁନ ଏଦି। ବହୁତ ଖରା ହଉଛେ, ପ୍ରବଳ ଭୀଷଣ ଖରା ହଉଛେ। ଆମର ଏସି ବନ୍ଦ ହେଇଗଲା କହିକିରି ଆମେ ସାଙ୍ଗେ ସାଙ୍ଗେ ବାହାରକେ ଟିକେ ବାହାରିଲି ହାୱା ଖାଇବାର୍ ଲାଗି। ଶୋଇବୁ ନା ତ ନିଦ ବି ନାଇଁ ଲାଗବାର୍ ଆଉ ଭଲ୍ ନାଇଁ ଲାଗବାର୍। अभी और एक स्टेशन पे पहुंच गया दोस्तों। देखिए, टाइम लगभग 5, 5:30 के आसपास हो गया है। अभी दिल्ली के रूट में टुंडला बोल करके एक जंक्शन है, वहाँ पे गाड़ी जस्ट पहुँचा अभी। यहाँ पे शायद TTI और ड्राइवर वगैरह सब चेंज होंगे। जैसे कि आप लोग देख पा रहे होंगे, ये इसका नाम है, ये टुंडला जंक्शन है। टुंडला जंक्शन है, ज़्यादा बड़ा स्टेशन नहीं है, लेकिन ये जो स्टेशन है ये सब ब्रिटिश ज़माना के स्टेशन है। अभी नया कुछ इसमें नहीं है। देखिए, जो भी स्टेशन वगैरह बना है सब ब्रिटिश का ही, ब्रिटिश शासन से जो बनाया था ना, वही सब स्टेशन ही है ये। बहुत अच्छा सफ़र है, बहुत दूर, मतलब 3 दिन का रास्ता है लगभग, वही आप मान के चलिए। तो बहुत थकान भी महसूस हो रहा है, लेकिन क्योंकि हम लोग पहली बार है हम लोगों का ये।
अम्बाला, अमृतसर।
एक छोटा सा कैंटीन है यहाँ का, आपका जो भी कोल्ड ड्रिंक्स वगैरह यहाँ पे मिल जा रहा है। देखते हैं, एक कोल्ड ड्रिंक्स लेकर के जाते हैं, अच्छा लगेगा, थोड़ा माइंड फ्रेश लगेगा। ଦେଖିପାରୁଥିବେ, କିଛି ମାନେ ନୂଆ ଡିଫରେନ୍ସ କିଛି ନାଇଁନ। ସେଇଭଳିଆ ଆମର ଆଡ଼େ ଯେନ୍ତା କି ଷ୍ଟେସନର ଅଲଗା ଥିସି, ଆଉ ତାର ଲୁକ୍ ଆଉ ଡିଜାଇନ୍ ଯେନ୍ତା ଅଛେ, ଭୁବନେଶ୍ୱର ହେଇଗଲା ଆପଣମାନଙ୍କର ଯେନ୍ତା ଅଛେ, ଆମର ରାୟଗଡ଼ା ଯେନ୍ତା ହେଇଗଲା ସେନ୍ତା ଅଛେ। ସେ ମାନେ ଅଲଗା ଅଲଗା ଡିଫରେନ୍ସ ବହୁତ ଅଛି। ଦେଖୁନ୍, ଏଇଟା ଦେଖୁନ୍, ଆପଣ ଗାଜିଆବାଦର ଷ୍ଟେସନ ଦେଖିପାରୁଥିବେ, ପରିସରଟା ସିଷ୍ଟମ୍ କେନ୍ତା ଅଛେ। ମାନେ ହେଇ ପୁରୁଣା ଜମାନାରେ ହିଁ ଅଛେ, ଯେନ୍ ମାନେ ବ୍ରିଟିଶ ଅମଲରୁ ଯେନ୍ ମାନେ ବନେଇଥିଲା ସେଇ ସେଡ୍ ମାନେ ବି ଦେଖୁନ୍, ସେଡ୍ ବି ଅଲଗା ଅଛେ, ଡିଫରେନ୍ସ ଅଛେ ବହୁତ। ତ ଆଜ୍ଞା ଦେଖୁଥିବେ, ଫାଇନାଲି ଆମେ ଆମର ସଫର ଖତମ ହେଲା ଏଇ ଜାଗାରେ। ଦିଲ୍ଲୀ ଆମର ଯାହା ମଞ୍ଜିଲ ଥିଲା, ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଫିଲହାଲ ବହୁତ ସଫରଟା ବହୁତ ଏକ୍ସାଇଟିଂ, ମାନେ ଏକ୍ସାଇଟମେଣ୍ଟ ରହିଲା। ଦେଖମା ଦିଲ୍ଲୀ ଟାଉନ୍ ଦେଖମା, ବର୍ତ୍ତମାନ ଲଜ୍ ଯିମା, କେନେ ସୁବିଧା ହେଇପାରବା ସେନେ ଲଜ୍ ବୁଲମା। କାଲି ଦିଲ୍ଲୀ ପୁରା ଟାଉନ୍ ବୁଲମା, ଯେତେ ସୁବିଧା ହେଇପାରବା, ଯେତେ ସମୟ ମିଲବା। ଆଉ ବହୁତ ବଢ଼ିଆ ଲାଗଲା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଦିଲ୍ଲୀ ଷ୍ଟେସନ, ଏଇଟା ଦିଲ୍ଲୀ ଷ୍ଟେସନ ଆମର। କିଛି ମାନେ ଓଲ୍ଡ ଦିଲ୍ଲୀ ଏଇଟା, ନ୍ୟୁ ଦିଲ୍ଲୀରେ ବୋଧେ କିଛି ଏକ୍ସାଇଟ୍ ଥିବା, ମାନେ ଷ୍ଟେସନଟା କିଛି ଭଲ୍ ଥିବା, ଯେହେତୁ ଆମର ରାଜଧାନୀ ଏଇଟା ଓଲ୍ଡ ଦିଲ୍ଲୀ। ଆମେ ଓଲ୍ଡ ଦିଲ୍ଲୀରୁ ଆମେ ଏବେ ପାହାଡ଼ଗଞ୍ଜ ଯିମୁ, ଯେନେ ଆମର କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆ, ଯେନେ ଆମର ମିଟିଂ ହେବା ଆମର ୟୁନିୟନର। ତ ସେ ପାଖେ ହିଁ ରହିମୁ ଆମେ। ପାହାଡ଼ଗଞ୍ଜ ଯାଇ ଲାଗ୍ବା, ପାହାଡ଼ଗଞ୍ଜରେ ଫେର ଦେଖମା ସେ କେନ୍ତା ଅଛେ ସେ ଜାଗାଟା। ଆଉ ଏଇଟା ଦେଖୁନ୍, ଏଇଟା ଆମର ଦିଲ୍ଲୀ ଆଏ, ଓଲ୍ଡ ଦିଲ୍ଲୀ ଆଏ, ଆମର ରାଜଧାନୀ ଆଏ। ସିଢ଼ି ଜଷ୍ଟ ଚଢ଼ୁଛୁ ଆମେ ପ୍ଲାଟଫର୍ମ ନମ୍ବର 1କେ ଯିବାର୍ ଲାଗି। ତ ସେଆଡ଼େ ସବୁ ଷ୍ଟେସନ୍ ହେଇକିରି ଆପଣଙ୍କର ସବୁ ମାନେ କାଣା କି ଟାଉନ୍ ସବୁ ଅଛେ। ଯେହେତୁ ଆମର ଫାଷ୍ଟ ଏଇଟା ଦିଲ୍ଲୀ ଟ୍ରିପ୍ରେ ଫାଷ୍ଟ, ଜାଣି ନାଇଁ କିଛି କେନ୍ତା କାଣା ଅଛେ, ଏକ୍ସପିରିଏନ୍ସ ତ କିଛି ନାଇଁନ। ତ ଆଉ ବି ଆମର ଯେମାନେ ପୁରୁଣା ଆଇଥିଲେ ସବୁ, ସେମାନେ ଆଇଛନ୍, ତାଙ୍କର ଗାଇଡ଼ଲାଇନ୍ସରେ ଆମେ ଚାଲମା। ତ ଦେଖୁଥିବେ, ଆମେ ଜାଣି ନାଇଁ ପାରଲୁ 1 ନମ୍ବର କେନେ ଥିଲା, ତ ଜଣଙ୍କର ଇନଷ୍ଟ୍ରକ୍ସନ୍ ନେଲୁ, ଆମେ ରିଭର୍ସ ଯାଉଥିଲୁ, ଫେର୍ ବ୍ୟାକ୍ ଯାଉଛୁ ଏବେ 1 ନମ୍ବର ପ୍ଲାଟଫର୍ମକେ। ଏଇଟା ଦେଖୁନ୍, 9:10 ଅଛେ। ତ କେତେ ବଡ଼ ଭାବି ନଉନ୍, କେତେ ବଡ଼ ପ୍ଲାଟଫର୍ମ ଥିବା ଏବେ, ବୁଝିଲେ କି? ଦେଖୁନ୍, ଇନୁ ଦିଲ୍ଲୀ ମେଟ୍ରୋ ବି ଅଛେ, ମେଟ୍ରୋ ଟ୍ରେନ୍ ଚାଲବା। ମେଟ୍ରୋ ବି କେବେ ନାଇଁ ଦେଖି ଆମେ, ମେଟ୍ରୋ ବି ଦେଖିଦେମା କାଲିକା କେନ୍ତା ଅଛେ, ମେଟ୍ରୋରେ ଟ୍ରାଭେଲ୍ କରିଦେମା। ବହୁତ ବଡ଼ ଆମର ଯେହେତୁ ରାଜଧାନୀ ହେ, ବହୁତ ଲୋକ ଡେଲି ଯିବାର ଆସବା ଟ୍ରାଭେଲ୍ କରୁଛନ୍। ଯେନ୍ମାନେ ନାଇଁ ଜାନି ସେମାନଙ୍କ ଲାଗି ଦିକ୍କତ ହେ, ଫିର୍ ବି କିଛି ଅସୁବିଧା ନାଇଁ। ଡିଜିଟାଲ ଦୁନିଆ, ଗୁଗଲ ମ୍ୟାପ୍ ଅଛେ, ଗୁଗଲ ମ୍ୟାପ୍ ସାହାଯ୍ୟରେ ଆମେ ସବୁ କିଛି ହେଲ୍ପ ନେଇପାରମା। ଯଦି କେନେ କେନେ 2 ନମ୍ବର ପ୍ଲାଟଫର୍ମକେ ପହଞ୍ଚି ଗଲୁ।
ନମସ୍କାର ଆଜ୍ଞା, ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛେ। ମାନେ ସେକେଣ୍ଡ ଦିନ, ଦିଲ୍ଲୀର ସେକେଣ୍ଡ ଦିନ ଆମେ ପହଞ୍ଚିଲା ପରେ ସକାଳେ ଦେଖୁନ୍, ଦିଲ୍ଲୀର ଏଇଟା ଆମେ ପାହାଡ଼ଗଞ୍ଜ ଏରିଆ, ପାହାଡ଼ଗଞ୍ଜ ଏରିଆରୁ ଆମେ ଯାଉଛୁ କିଛି ନାସ୍ତା କରବାର୍ ଲାଗି, ଗାଡ଼ର ଗାଧା ଫାଧା କରିକିରି ସବୁ, କାହିଁକି ରାତି 12:30 1 ହେଇଗଲା ଖାଇକିରି ଶୋଇବାର୍ ଲାଗି। ତ ଏଇଟା ଗୋଟେ ଛୋଟିଆ ମାର୍କେଟ ଏଇଟା ହେଲା ପରେ ଫେର୍ ଦିଲ୍ଲୀର ଲାଲକିଲ୍ଲା, ଇଣ୍ଡିଆ ଗେଟ୍ ସବୁ ଜମା ଦେଖବାର୍ ଲାଗି। ତ ଦେଖୁନ୍ ଭିଡ଼ିଓକେ ସବୁ, ଦିଲ୍ଲୀର ମାର୍କେଟ ଦେଖୁନ୍, ଦିଲ୍ଲୀରେ କାଣା କାଣା ମିଲ୍ସି କାଣା ନାଇଁ ଦେଖୁନ୍ ସବୁ। ପୁଡ଼ି ଫେମସ୍ ହେ ଇନର୍, ପୁଡ଼ି କଚୋଡ଼ି ଏସବୁ ଇନ ବହୁତ ମିଲ୍ସି। ଏଇଟା ସବୁ ଆମର ଟିମ୍ ସବୁ ମିଶିକିରି ଯାଉଛୁ। ଆରେ କଚୋଡ଼ି ଖାଇବା, କଚୋଡ଼ି ଆରେ ଏଇନା ବନଉଛି। ये माँ बीके बांकी बिहारी का मंदिर है। जय प्रभु श्री माँ दुर्गे, माँ दुर्गे, माँ दुर्गे।
ଦେଖୁନ୍, ଜଷ୍ଟ ଆମେ ଏଇଟା ଗୋଟେ ଆମର ଶାକାହାରୀ କ୍ୟାଣ୍ଟିନ୍କେ ଆସିଲୁ। ଏଇଟା ଗୋଟେ ଆମର ଓଡ଼ିଆ ଲୋକର କ୍ୟାଣ୍ଟିନ୍ ଏ। ତ ସେନୁ ଟାଇମ୍ ହେଇଗଲାନ, 12 ତ ବାଜିଗଲାନ, ହେନ୍ତା ତ କିଛି ଖାଇକିରି ଡାଇରେକ୍ଟ ଆମେ ମିଟିଂ ଆଟେଣ୍ଡ।
ଦେଖୁନ୍ ଆଜ୍ଞା, ଏଇଟା ଆମର ଦିଲ୍ଲୀର ଲାଲକିଲ୍ଲା। ଲାଲକିଲ୍ଲା ଆମେ ଯାଉଛୁ ଏବେ ଦେଖବାର୍ ଲାଗି ଲାଲକିଲ୍ଲା। ଆପଣମାନଙ୍କୁ ଲାଲକିଲ୍ଲା ପୁରା ବୁଲାମି। ଫାର୍ଷ୍ଟ ଟାଇମ୍ ଏଇଟା ସବୁ ଆଇଛୁଁ ଦେଖବାର୍ ଲାଗି। ତ ଯେହେତୁ ଆଜି ମୁସଲିମ ମାନଙ୍କର ବକରିଦ ହେ, ବକରିଦ ଲାଗି ବହୁତ ଭିଡ଼ ଅଛେ। ସବୁ ମୁସଲିମ ମାନଙ୍କର ପରବ ହେ ଆଜି। ଏଇଟା ଗୋଟେ ଛୋଟିଆ ପାର୍କଟେ ଅଛେ, ପାର୍କ ସାଙ୍ଗେ ସାଙ୍ଗେ ଏଇଟା ଲାଲକିଲ୍ଲା ହେ। ଦେଖୁନ୍, ଏଇଟା ଲାଲକିଲ୍ଲା ହେ ଆମର। ଲାଲକିଲ୍ଲା ଏଇଟା ଲାଲକିଲ୍ଲା ହେ ଦେଖୁନ୍। ये हଉଛି ଆପଣଙ୍କର ଲାଲକିଲ୍ଲା।
कुछ खाने का सामान देखो तो।
ये आपका लाल किला है। ଏଣ୍ଟ୍ରାନ୍ସ ଗେଟ୍ ପଟେ ଯାଉଛୁ ଏଇଟା ଆମେ, ଏଣ୍ଟ୍ରାନ୍ସ ଗେଟ୍ ପଟେ ଦେଖୁନ୍। ଗେଟ୍ ଏଟା ଫ୍ରଣ୍ଟ ଗେଟ୍ ହଉଛେ ଲାଲକିଲ୍ଲାର। ସିଆଡ଼େ ବି ଅଛି, କିନ୍ତୁ ଦୂର ହେଇଯାଉଛେ ବହୁତଟେ, ଯେହେତୁ ଟାଇମ୍ର ଅଭାବ। ଏବେ ଆମେ ଫେର୍ ଇଣ୍ଡିଆ ଗେଟ୍ ଯିମା, ଇଣ୍ଡିଆ ଗେଟ୍ରେ ଫିର୍ ଦେଖମା ଇଣ୍ଡିଆ ଗେଟ୍ର ସିଷ୍ଟମ୍ କେନ୍ତା ଅଛି। କୁତୁବ ମିନାର ଯିମା, ମିନାର ଫେର୍ ସବୁ ହେଇପାରବା। ଆଜି ସମୟ ମିଲବା ଆରେ ଆମକୁ ଟିକେ ଟିକେ ଆମେ ଦର୍ଶନ କରାମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଜ୍ଞା, ବନି ରହିବେ ଭିଡ଼ିଓରେ, ବହୁତ ବହୁତ ଇଣ୍ଟରେଷ୍ଟ। ମାନେ ଆମର ପୁରାତନ ଯେନ୍ ପ୍ରାଚୀନ ସବୁ ସ୍ତମ୍ଭ ମାନେ ଅଛେ, ସବୁ ଜିନିଷ ଆପଣମାନଙ୍କୁ ଆମେ ଭିଡ଼ିଓରେ ଡିଟେଲ୍ ହିସାବରେ ଦେଖାମା ଆଜ୍ଞା ମାନେ। ଏଇଟା ଆଉ ଜଷ୍ଟ ଆସିଲୁ ଆମେ ରାଜଘାଟ, ଯେନ୍ଟାକି ମହାତ୍ମା ଗାନ୍ଧୀର ସମାଧି ଯେନେ ହେଇଥିଲା, ସେ ଜାଗାଟାକେ ରାଜଘାଟ କୁହାଯାଏ। ତ ରାଜଘାଟ ବି ଦେଖିଦେମା କେନ୍ତା କାଣା ସିଷ୍ଟମ୍ ଅଛେ। ପାର୍କ ଲେଖେ ଅଛେ, ବଢ଼ିଆ ବି ଲାଗ୍ବା। ଭିତରେ ଏଣ୍ଟ୍ରି କର୍ମା। ଜଷ୍ଟ ଦେଖୁନ୍, ଏଇଟା ଏଣ୍ଟ୍ରି ଗେଟ୍ ହେ। ଇଏ ଆପଣମାନଙ୍କର ଚେକିଂ ଲାଗି, ମାନେ ସବୁ ବହୁତ ଜାଗାରୁ ଟୁରିଷ୍ଟ ମାନେ ଆଉଛନ୍, ତ କାହାର ହାତରେ କିଛି କିଛି ଖତରନାକ ଜିନିଷ ବି ଥାଇପାରେ, ତ ସେଥିଲାଗି ଚେକିଂ ବି ଜରୁରୀ ହେ, ଯେହେତୁ ଏଇଟା ଆମର ମାନଙ୍କର ସେଫ୍ଟି ଲାଗି ହିଁ ହେ। ଦେଖୁନ୍, ଏଇଟା ଆପଣଙ୍କର ଏକ୍ସରେ ହାଜାର୍ଡ ହେ।
रंजन बाबू आगे प्रस्थान कर कदम
कदम बढ़ाते हुए
के उन पवित्र
समाधि को देखने के लिए
स्थल की ओर जाते हुए, और आज दिन रविवार है, इसीलिए काफ़ी मात्रा में दर्शक आए हुए हैं।
ये देखिए, पूरा पार्किंग सब लगा हुआ है।
इस तरह से जगह जगह निगरानी के लिए सीसीटीवी कैमरे दिए हुए हैं।
आप पूरा ब्लॉगिंग कर रहे क्या?
हाँ। खाना भी दिया गया है।
किसान घाट, ଏଇଟା କିଷାନ ଘାଟ, समाधि ऑफ चंद्रचरण सिंह जो हैं आपका, देखिए संघर्ष स्थल है ये କିଷାନ ଘାଟର। ଦେଖୁନ୍ ଏଟା, ଦେଖୁନ୍, ଏଇଟା ପୁରା ପାର୍କିଂ ଭଳିଆ ଅଛେ ଏଇ ଜାଗାଟା। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀର ସମାଧି ଇନ ଅଛେ। ଆଉ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ଗେଟ୍ ହେ। ମହାତ୍ମା ଗାନ୍ଧୀ ଯେନ୍ 1869 ଆଉ 1948। ଏଇଟା ଦେଖୁନ୍, ତାଙ୍କର ପୋଷ୍ଟର ଏଇଟା, ସମାଧି ହେ। ଦେଖୁନ୍, ପୁରା କେତେ ସୁନ୍ଦର ଲାଗୁଛେ। ମହାତ୍ମା ଗାନ୍ଧୀ ଆମର ଜାତୀୟ ପିତା, ତାଙ୍କର ସମାଧି ଯେନ୍ଟା ଅଛେ ଏଇଟା।
काफी दूर दराज से आज पवित्र पर्व ईद के अवसर पर दूर दराज से आए हैं।
ଏଇଟା ଦେଖୁଥିବେ, ଗୋଟେ ଶୋ ହେ। ଏଇଟା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକେ ଆମେ ଯାଉଛୁ ଏବେ। କେତେ ସୁନ୍ଦର ଲାଗୁଛେ ଦେଖିଥିବେ। ସମସ୍ତଙ୍କର ଭାଗ୍ୟରେ ନିଥାଏ, ମୋର ଭାଗ୍ୟଟା ମିଳିଲା। ଏତେ ସୁନ୍ଦର ଜିନିଷରେ ଆମକେ ସୁଯୋଗ ମିଳିଲା, ଯେହେତୁ ଆମେ ଦେଖିପାରମା। ଏନେ ଲେଖା ବି ହେଇଛି କି ଜୁତା ଚପଲ ସବୁ ବାହାରେ ରଖବାର୍ ଲାଗି।
जूता चप्पल बाहर में रखना है।
ଯେହେତୁ ଆମର ଜାତୀୟ ପିତାଙ୍କର ସମାଧି ଅଛି, ତ ତାଙ୍କର ସମ୍ମାନ ଲାଗି।
आइए, हम लोग थोड़ा जूता उता खोल लेते हैं, देखिए।
ଏଇଟା ଆମର ଏଣ୍ଟ୍ରି ହଉଛେ ବର୍ତ୍ତମାନ, ସମସ୍ତେ ଚପଲ ଖୋଲିକରି ଯାଉଛନ୍ ଭିତରକେ।
पत्रकार बंधु।
ଦେଖିପାରୁଥିବେ ନା, ଫଟୋ ବି ସବୁ ଅଛେ, ଫଟୋ ବି ଉଠାମା ନେ। ପାର୍କିଂ ଲେଖି ଅଛେ, ଦେଖୁନ୍ ଏଇଟା। ଆଉ ଏଇଟା ଯେନ୍ଟା ଆମେ ଦେଖମା, ଏଇଟା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ତାଙ୍କର ସମାଧି ସ୍ଥଳ ଦେଖୁନ୍ ଏଇଟା। ଏଇଟା ହଉଛି ଆମ ମହାତ୍ମା ଗାନ୍ଧୀ, ଆମର ଜାତୀୟ ପିତା, ତାଙ୍କର ସମାଧି ଇନ ଅଛେ। ଦେଖୁନ୍, ଜଷ୍ଟ ପହଞ୍ଚି ଆସିଲା ଆମେ।
सब जाएंगे, सब जाएंगे। पहले सब देख, सब टाइमिंग रखना बंद होने का।
ଦେଖୁଥିବେ, ଏଇଟା ହଉଛି ଆମର ମହାତ୍ମା ଗାନ୍ଧୀଙ୍କର ତାଙ୍କର ସମାଧି ସ୍ଥଳ ହେ।
देख ले रहे कि नहीं? हाँ, चलिए। रिकॉर्ड।
ये सॉरी यार, हम तो ऐसे हवा में फेंक रहे हैं।
ଦେଖୁନ୍, ଏଇଟା ହଉଛି ଆମର ପବିତ୍ର ମହାତ୍ମା ଗାନ୍ଧୀ ଜାତୀୟ ପିତାଙ୍କର ତାଙ୍କର ସମାଧି ସ୍ଥଳ ଏଇଟା। କେତେ ଭାଗ୍ୟ କରିଥିଲୁ ଆମେ, ଯିଏକି ଆମର ଦେଶକେ ସ୍ୱାଧୀନ ଦେଇଥିଲେ, ତାଙ୍କର ସମାଧି ଦେଖିବାର ମୌକା ଆମକୁ ମିଳିପାରିଲା। ତ କେତେ ଭାଗ୍ୟ ଥିଲା ଆମର। ଏ ଦେଖୁନ୍, ମହାତ୍ମା ଗାନ୍ଧୀ କି ଜୟ। ଦେଖୁଥିବେ, ଏଇଟା ଆଜ୍ଞା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ହେ। ଜଷ୍ଟ ଦେଖୁନ୍, ଏଇଟା ଦୂରେ ଥାଇକିରି ଯେନ୍ ପତାକା ଉଡୁଛେ ଆଉ ଯେନ୍ ସ୍ତମ୍ଭ ଲେଖେ ଅଛେ, ଏଇଟା ହଉଛି ଆମର ଇଣ୍ଡିଆ ଗେଟ୍। ଯେହେତୁ ଇଣ୍ଡିଆ ଗେଟ୍ ପାଖରେ କିଛି କାମ ଚାଲିଛି, ସେ ରାସ୍ତାରେ ତ ଦୂରକେ ଏଣ୍ଟ୍ରି ନିନ। ଆଉ ଆମର ଅଧା ରାସ୍ତାରୁ ଯେନ୍ ଆମର ପିକଅପ୍, ଆମର ଯେନ୍ ଗାଡ଼ି ଟ୍ୟାକ୍ସି ଡ୍ରାଇଭର ଅଛନ୍, ସେମାନେ ସବୁ ଇନଷ୍ଟ୍ରକ୍ସନ୍ ଦଉଛନ୍। ତ ଏଇଟା ଦେଖୁନ୍ ଟିକେ ଝଲକ ଇଣ୍ଡିଆ ଗେଟ୍ ଏଇଟା ଆମର। ଜଷ୍ଟ ଆସିଗଲୁ ଆମେ କୁତୁବ ମିନାର। ଏଇଟା ଦେଖୁଥିବେ, ଏଇଟା ଭିଡ଼ ଦେଖୁନ୍, ସବୁ ଇଦ୍ ଲାଗି ଭିଡ଼ ହେ, ବକରିଦ୍ ଲାଗି। ଜଷ୍ଟ କୁତୁବ ମିନାର ଟିକେଟ୍ ନେବାର୍କେ ଯାଉଛୁଁ, ଟିକେଟ୍ ଧରିକିରି କୁତୁବ ମିନାର ଯିମା। ବହୁତ ଭିଡ଼, ଫତେ ଭିଡ଼, ମାନେ କହିଲେ ନି ସରେ, ବହୁତ ଭିଡ଼, ବହୁତ ଭିଡ଼। ଦେଖି ଦେଖୁନ୍, ଜଷ୍ଟ ଇଦ୍ ବକରିଦ୍ ଅଛି ଯେହେତୁ, ସେଥିଲାଗି ଭିଡ଼ ବହୁତ। ଟିକେ ବି ଯଦି ଇଆଡ଼େ ସିଆଡ଼େ ଆମେ ବିଛିଡ଼ି ଯିମା। ଆଉ ସହରଟା ଦିଲ୍ଲୀ, ନିଜର ସବୁ ଜିନିଷ ଦାୟିତ୍ୱ କରିକିରି ରଖି ଲାଗ୍ବା, ପର୍ସ ଫର୍ସରୁ ଆରମ୍ଭ କରିକିରି ଆପଣମାନଙ୍କର ସବୁ ଅଲ୍ ଟୋଟାଲ୍ ଜିନିଷ। ଭିଡ଼ ଦେଖୁଛ ମାମା କେତେ। ଦେଖୁଥିବେ ଲାଇନ୍ କେତେ ଜୋରସେ ଭିଡ଼ ଲାଗିଛେ ଇନ। ହାଁ, ଲାଇନ୍ ଲାଗି ପଡ଼ବା।
ଦେଖୁଥିବେ, ଏଇଟା ଆମର କୁତୁବ ମିନାର। हाँ, आ रहे हैं। से भीड़ देखिए, इधर मेट्रो से भी जाने का रास्ता है, मेट्रो। ये देखिए, कुतुब मीनार का गेट है, एंट्री गेट है, देखिए। ଏଇଟା ଆମର କୁତୁବ ମିନାର ଏଣ୍ଟ୍ରିର ରାସ୍ତା। ଚେକିଂ ହେବା ଏନା, ଚେକିଂ ହେଇକିରି ପୁରା ଏଣ୍ଟ୍ରି ହେସି। କିଛି ବି ମାନେ ଏ ଜିନିଷ ନାଇଁ କି ଏଲାଉ ନିନ କିଛି ବି ମାନେ ହାଦସା ବାଲା। Foreign tourist, Indian ladies, Indian gents, children, emergency gate सब है यहाँ पे। सीसीटीवी कैमरा भी लगा हुआ है वहाँ पे। ଦେଖୁଥିବେ ଏଇଟା ଜଷ୍ଟ ଦେଖୁନ୍, ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା, ଏବେ ଯିମା କୁତୁବ ମିନାର ଯିମା। କୁତୁବ ମିନାର ଯେତେବେଲେ ଆମର ମୋଗଲ ସାମ୍ରାଜ୍ୟ ଶାସନ ଚାଲିଥିଲା, କୁତବୁଦ୍ଦିନ ଆଇବକ ଯେନ୍ ଆମର ଥିଲେ ରାଜା, ସେତେବେଲେ କୁତୁବ ମିନାର ବନା ହେଇଥିଲା। ଦେଖୁନ୍, ପୁରା ସବୁ କେତେ ମାନେ ସ୍ମାରକ ସବୁ ଅଛି। ଦେଖୁନ୍ କୁତୁବ ମିନାର ଏଇଟା। କୁତୁବ ମିନାର ଦେଖୁନ୍ ସିଷ୍ଟମ କେନ୍ତା ଅଛି, କେତେ ବଢ଼ିଆ ଅଛି କୁତୁବ ମିନାର, ଦେଖିପାରୁଥିବେ ଏଇଟା। କୁତୁବ ମିନାର, କୁତୁବ ମିନାର ଦେଖୁନ୍ କେନ୍ତା ଅଛେ କୁତୁବ ମିନାର ଦିଲ୍ଲୀର। ଉଡ଼ାଜାହାଜ ବି ଯାଉଛେ ଉପରୁ, ଫ୍ଲାଏ ଏମିରେଟ୍ସ ଯେନ୍ଟା। କୁତୁବ ମିନାର ଦେଖୁନ୍ ଆଜ୍ଞା, ଏଇଟା ହଉଛି କୁତୁବ ମିନାର। ବହୁତ ଜାଗାରୁ ଟୁରିଷ୍ଟ ମାନେ ଆଉଛନ୍ ଦେଖବାର୍ ଲାଗି କୁତୁବ ମିନାର ଆମର ଦିଲ୍ଲୀର। କୁତୁବ ମିନାର ଏଇଟା। ଦେଖୁନ୍ ଆଜ୍ଞା, କୁତୁବ ମିନାର ଦେଖୁନ୍, ଉପରେ ଫ୍ଲାଇଟ୍ ବି ଯାଉଛେ। ଆସ। ସବୁ ରାଜା ମହାରାଜା ଜମାନାର ହେ ନା ମାମା? ମୋଗଲ ସାମ୍ରାଜ୍ୟର ଦେଖ ସବୁ କେତେ ସୂକ୍ଷ୍ମ ନିକ୍ଷ୍ମ, ମାନେ ଇଏ କେତେ ସୁନ୍ଦର କାରିଗରୀ କରାହେଇଛେ ଦେଖୁନ୍ ଏଇଟା। ସବୁ ପଥରରେ କାରିଗରୀ କରାହେଇଛି, ସବୁ ପଥରରେ। ଏଇଟା ହଉଛି ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ହେ। ଇନ୍ଦିରା ଗାନ୍ଧୀର ସବୁ ପୋଷ୍ଟର ଇନ ଅଛେ। ଇନ୍ଦିରା ଗାନ୍ଧୀ କେବେ କାଣା ଖରାପ ହେଇଥିଲେ, କାଣା ହେଇଥିଲେ, ସବୁ ଦେଖୁନ୍ ଏଇଟା। ଇନ୍ଦିରା ଗାନ୍ଧୀଙ୍କର ଦେଖ ଏଇଟା ସବୁ ଦେଖୁନ୍ ଆଜ୍ଞା। ଭାରତ ରତ୍ନ ଆୱାର୍ଡ ଦେଖ,
ଏଟା ଦେଖୁଥିବେ, ଏଇଟା ଯେନ୍ଟା ଭାରତ ରତ୍ନ ହବ ଇନ୍ଦିରା ଗାନ୍ଧୀ ଯେତେବେଳେ ମିଳିଥିଲା ରାଷ୍ଟ୍ରପତିଙ୍କ ଦ୍ୱାରା। ଇନ୍ଦିରା ଗାନ୍ଧୀଙ୍କର ଦେଖନ୍ତୁ ତା ଶାଢ଼ୀ ଆଏ, ଯେନ୍ଟା ସେତେବେଳେ ଯେତେବେଳେ ସେମାନେ ପିନ୍ଧୁଥିଲେ, ତାଙ୍କର ଯେନ୍ ବ୍ୟାଗ୍ ସବୁ ହସ୍ତତନ୍ତ ନା, ସବୁ ହ୍ୟାଣ୍ଡମେଡ଼୍ ଆଏ, ତାଙ୍କର ନିଜ ଯେନ୍ ବନଉଥିଲେ। ଲେଖା ହେଇଛି, "The saree worn by Indira Gandhi on the day of her assassinations" ଲେଖା ହେଇଛି ତାଙ୍କର।
ସେଟା ରକ୍ତ ହେଇଛି।
ତାଙ୍କର ଚପଲ ବି। ହଁ, ଦେଖୁନ୍, ଯେତେବେଳେ ଏ ଯେନ୍ ଶାଢ଼ୀ ଯେନ୍ଟା ଅଛେ, ଏ ଶାଢ଼ୀ ଯେତେବେଳେ ସେମାନଙ୍କୁ ହତ୍ୟା କରାଯାଇଥିଲା, ସେତେବେଳର ଶାଢ଼ୀ ଏ। ଦେଖୁନ୍, ଏଇଟା ଭଲ ସେ ରକ୍ତର ଦାଗ ବି ଏବେ ତକ୍ ସେନ ଅଛେ। ଲେଖା ହେଇଛି, "इंदिरा गांधी की साड़ी जो वो हत्या के दिन पहनी थी।" ଏଇ ଚପଲ ଦେଖୁନ୍, ଏଇ ଚପଲ ପିନ୍ଧିଥିଲେ ସେମାନଙ୍କର। ଏଇଟା ଦେଖୁନ୍, ଏଇ ଯେନ୍ ଷ୍ଟୋନ୍ ମାନେ ଅଛେ, ପଥର ମାନେ ଆପଣ ଦିଶୁଥିବା, ଏଇ ପଥର ହଉଛେ ଇନ୍ଦିରା ଗାନ୍ଧୀ ମାନେ ଯେତେବେଳେ ଥିଲେ, CM ଥିଲେ, PM ଥିଲେ, ସେତେବେଳେ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ପଥର ମାନେ କଲେକ୍ସନ୍ କରିଥିଲେ। ସେଇ ଷ୍ଟୋନ୍ ମାନେ ଏବେ ବି ସାଇତିକି ରଖାହେଇଛେ। ଆଉ ଏଇଆଡ଼େ ଦେଖୁନ୍, ଏଇଟା ଯେନ୍ଟା ଦୁଇଟା ଅଛେ ଡିଜାଇନ୍, ଷ୍ଟୋନ୍କେ ଯେନ୍ ଡିଜାଇନ୍ କରାହେଇଛେ, ଏଇଟା ହଉଛେ ଇନ୍ଦିରା ଗାନ୍ଧୀଙ୍କର ମାନେ ଡିଫରେଣ୍ଟ ଏବଲ୍ ଛୁଆମାନେ, ମାନସିକ ବିକଲାଙ୍ଗ ଛୁଆମାନେ ଏଇଟା ସେମାନଙ୍କୁ ବନେଇକି ଗିଫ୍ଟ ଦେଇଥିଲେ ସେତେବେଳର ଏଇଟା। ଇଟା ଦେଖୁନ୍, ଏଇଟା ଯେତେବେଳେ ଇନ୍ଦିରା ଗାନ୍ଧୀ ମ୍ୟାରେଜ୍ ଥିଲା, ସେ ମ୍ୟାରେଜ୍ର ଯେନ୍ ଯେନ୍ ସାମାନ ୟୁଜ୍ ଥିଲା ମ୍ୟାରେଜ୍ ଥି, ସେ ସବୁ କଂସା ପିତ୍ତଲର ସବୁ ଜିନିଷ ଅଛେ। ଏଇଟା ଦେଖୁନ୍, ତାଙ୍କର ଯେତେବେଳେ ଯେନ୍ ଥିଲା ଶାଢ଼ୀ ହେଇଗଲା, ଚୁନରି ହେଇଗଲା, ରାଜୀବ ଗାନ୍ଧୀ ଯେତେବେଳେ ମ୍ୟାରେଜ୍ କରିଥିଲେ ସେତେବେଳେ ରାୟ। ଦେଖୁନ୍ ଫଟୋ ଏଇଟା। ଏଇଟା ହେଇଗଲା ତାଙ୍କର ମ୍ୟାରେଜ୍ର ପିକ୍ଚର। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ସବୁ ଛୋଟ ଛୋଟ କଂସା ପିତ୍ତଲ ମାନେ ଅଛି ଆଜ୍ଞା, ବାସନ କୁସନ ସବୁ ଅଛି। ଦେଖୁନ୍, ଏଇଟା ମାନେ ସବୁ ଇନ୍ଦିରା ଗାନ୍ଧୀଙ୍କର କଲେକ୍ସନ୍ ଦେଖିପାରୁଥିବେ, କଏନ୍ କଲେକ୍ସନ୍ ସବୁ ଏଇଟା ଡିଫରେଣ୍ଟ ଡିଫରେଣ୍ଟର। ଏଇଟା ନେପାଳର ରାଜା ଗିଫ୍ଟ କରିଥିଲେ ଆମ ଇନ୍ଦିରା ଗାନ୍ଧୀଙ୍କୁ। ଦେଖୁନ୍, କେସରେ "Metal encrusted with coral and stones" ଲେଖା ହେଇଛେ, ନେପାଳର ରାଜା। ଚୀନ ସରକାର ଏଇଟା ଦେଇଥିଲେ। ଏଇଟା ଦେଖୁନ୍, ଇନ୍ଦିରା ଗାନ୍ଧୀକୁ କୁବେତର ସରକାର ମାନେ ଚାନ୍ଦିର ସବୁ ବର୍ତ୍ତନ ସେତେବେଳେ ସେ ଟାଇମ୍ ଥି ପ୍ରେଜେଣ୍ଟ କରିଥିଲେ, ଗିଫ୍ଟ କରିଥିଲେ। ଏଇଟା ଦେଖୁନ୍, ସାଉଦି ଆରବର ସୁନାର ସବୁ ମାନେ ଖଣ୍ଡା ହେଇଗଲା, ଛୁରୀ ହେଇଗଲା, ସବୁ ସାଉଦି ଆରବର ସରକାର ଏଇଟା ପେମେଣ୍ଟ ମାନେ ପ୍ରେଜେଣ୍ଟ କରିଥିଲେ। ଏଇଟା ବି ଦେଖୁନ୍, ଏ ଯେନ୍ ତିନିଟା ଅଛେ ମଗ୍ ଜଗ୍ ସବୁ, ଏଇଟା କତାର, ମାନେ କତାରର ଗଭର୍ଣ୍ଣମେଣ୍ଟ ପ୍ରେଜେଣ୍ଟ କରିଥିଲେ ସେ ସମୟ ଥି।
प्रधानमंत्री जी को भेंट किया गया। अब वो चीज़ें
ଏ ଯେନ୍ ଡ୍ରାମ୍ ଦେଖିପାରୁଥିବେ, ଏଇ ଜଗ୍ ଲେଖେ, ଏଇଟା ଆପଣଙ୍କର ମେକ୍ସିକୋର ସରକାର ଦେଇଥିଲେ ସବୁ ମେକ୍ସିକୋ। ଏଇଟା ଆର୍ଜେଣ୍ଟିନାର ଓଲ୍ଡ, ଏଇଟା ଶ୍ରୀଲଙ୍କାର ଛୋଟିଆ ଯେନ୍ ଡବାଟା ଦେଖୁଛନ୍ତି, ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ। ଏଇଟା ୟୁନାଇଟେଡ୍ କିଙ୍ଗଡମ୍ ଦେଇଥିଲେ। ହଁ। ଏଇଟା ଦେଖୁନ୍, ରାଜୀବ ଗାନ୍ଧୀର ମାନେ ଷ୍ଟଡି ଅଧ୍ୟୟନ କକ୍ଷ ଥିଲା, ଡ୍ରେସିଂ ରୁମ୍। ଏଇଟା ତାଙ୍କର ଡ୍ରେସିଂ ରୁମ୍ ଦେଖିପାରୁଥିବେ। ସବୁ ଡ୍ରେସିଂ ରୁମ୍ର ସବୁ ପୁରୁଣା ପୁରୁଣା ଜିନିଷ ମାନେ ସବୁ ଅଛେ ଇନ। ଦେଖୁନ୍, କେତେ ଯତ୍ନରେ ରଖା ହେଇଛେ, କେତେ ଯତ୍ନର ସହିତ ସବୁ ଜିନିଷକେ ମାନେ ସ୍ଥାୟୀ କରି ସାଇତି କରି ରଖା ହେଇଛେ। ରାଜୀବ ଗାନ୍ଧୀଙ୍କର ଦେଖୁନ୍, ରାଜୀବ ଗାନ୍ଧୀଙ୍କର ଏଇଟା ହେଉଛି ଆପଣମାନଙ୍କର ରେଡ଼ିଓ ଥିଲା, ସେ ଜମାନାର ରେଡ଼ିଓ ଏଇଟା ଦେଖୁନ୍, ସେ ଜମାନାର ରେଡ଼ିଓ ଥିଲା ରାଜୀବ ଗାନ୍ଧୀଙ୍କର। ଏସବୁ ଧରିକିରି ସେମାନେ ରେଡ଼ିଓ ଶୁଣୁଥିଲେ, ସବୁ କରିପାରୁଥିଲେ। ରାଜୀବ ଗାନ୍ଧୀ ଆଜ୍ଞାଙ୍କର ଦେଖୁନ୍, ଏଇଟା ସେମାନେ ଯେତେବେଳେ ବାହାରକେ ଯାଉଥିଲେ କି କିଛି କାମ କରୁଥିଲେ, ଏଇଟା ସେ ଲ୍ୟାପଟପ୍ ଆଏ। ଦେଖୁନ୍, ତାଙ୍କର ସେତେବେଳର ସିଷ୍ଟମ୍ ଆଏ, ସେ ତାଙ୍କର ମନିଟର ସ୍କ୍ରିନ୍ ଆଏ, ଲ୍ୟାପଟପ୍ ଯେତେ ଏବେ ଯେନ୍ତା ଆମେ ୟୁଜ୍ କରୁଛୁ, ସେଇଟା ଆମର ଲ୍ୟାପଟପ୍ ଆଏ। ଦେଖୁନ୍ ଏଇଟା। ୟେସ୍, ତାଙ୍କର ଡ୍ରେସ୍ ପିନ୍ଧିଥିଲେ। ଦେଖୁନ୍, ପଛଆଡ଼େ ପୋଷ୍ଟରଟେ ବି ଅଛେ, ଫଟୋ ସେତେବେଳର ଏଇଟା। ତାଙ୍କର ଚପଲ ଦେଖିପାରୁଥିବେ ଏଇଟା। ଏଇଟା ଦେଖିପାରୁଥିବେ ଯେନ୍ ଗୋଟେ ଡ୍ରେସ୍, ଯେନ୍ ପଟାଟୋ ଡ୍ରେସ୍ଟେ ଆଉ ଜୁତା ଆଉ ଯେନ୍ ସକ୍ସ ଅଛେ, ଏଇଟା ରାଜୀବ ଗାନ୍ଧୀର ଯେତେବେଳେ ହତ୍ୟା କରାଗଲା ସେତେବେଳର ଫଟୋ ଏ। ଦେଖୁନ୍, ଏଇଟା ଯେତେବେଳେ ହତ୍ୟା ହେଇଥିଲା, ରକ୍ତ ଫକ୍ତ ସବୁ ଲାଗିଛି ବି, ଏବେ ଯାଏଁ ବି ସେଟା ଜଲ ଜଲ ହେଇକରି ଅଛି, ଦେଖିପାରୁଥିବେ ଏଇଟା। ତାଙ୍କର ସୁଜ୍ ଏଇଟା, ଜୁତା, ବାଟା କମ୍ପାନୀର ଜୁତା ସେତେବେଳେ ଚାଲିଥିଲା। ବାଟା ଏବେ ବି ଅଛି, ଦେଖିପାରୁଥିବେ ବାଟା ଆଉ ସକ୍ସ। ଏଇଟା ଗୋଟେ ଯେନ୍ ବେଡ଼୍ଟେ ଦେଖିପାରୁଥିବେ, ବେଡ଼୍ଟେ ଅଛେ ଭିତରେ, ରୁମ୍ ଥି ବେଡ଼୍ଟେ ଅଛେ। ଇଆଡ଼େ ଦେଖୁନ୍, ଆଲମିରା ଥି ବକ୍ସ ମାନେ ଅଛେ, ବକ୍ସରେ ଆଲମିରା ଥି କାଗଜ ପତ୍ର ବହି ମାନେ ବହୁତ ଅଛି। ଏଇଟା ରାଜୀବ ଗାନ୍ଧୀଙ୍କର ମାନେ ବେଡ଼ରୁମ୍ ଆଏ। ସେମାନେ ଏନେ ରେଷ୍ଟ କରୁଥିଲେ, ଶୋଉଥିଲେ, ପାଠ ପଢ଼ୁଥିଲେ ସବୁବେଲେ ସେ ଟାଇମ୍ର। ଦେଖୁନ୍, ସେଟା ଏବେ ବି ଏତେ ପୁରା ଯତ୍ନରେ ରଖା ହେଇଛେ, ପୁରା ସାଇତିକିରି। ଏଇଟା ଗୋଟେ ଦେଖୁନ୍, ଭଗବାନଙ୍କର ଫଟୋ ମାନେ ଅଛେ, ଛୋଟ ଛୋଟିଆ ମୂର୍ତ୍ତି ମାନେ ଅଛେ ଭଗବାନଙ୍କର। ଏଇଟା ଦେଖୁନ୍ ଫଟୋ ସବୁ, ଏନେ ରାଜୀବ ଗାନ୍ଧୀ ପୂଜା କରୁଥିଲେ ଏନେ ଉଠିକିରି। ସେ ରୁମ୍ ଏଇଟା। ଏଇଟା ଦେଖୁନ୍, ଏଇଟା ରାଜୀବ ଗାନ୍ଧୀ ଆଜ୍ଞାଙ୍କର ଡ୍ରଇଂ ରୁମ୍ ଆଏ, ହଲ୍ଟା ଡ୍ରଇଂ ରୁମ୍ ଆଏ। ସବୁ ବସିକିରି ମିଟିଂ ଫିଟିଂ କରୁଥିଲେ କି ରେଷ୍ଟ କରୁଥିଲେ ସବୁ। ଏଇଟା ଦେଖୁନ୍, ଏଇଟା ଯେନ୍ ଛୋଟ ରୁମ୍ଟା ଅଛି, ଏଇଟା ଡାଇନିଂ ହଲ୍ ଆଏ, ରାଜୀବ ଗାନ୍ଧୀ ଆଜ୍ଞାଙ୍କର ଡାଇନିଂ ହଲ୍ ଆଏ। କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଏବେ ବି ସାଇତିକିରି ରଖା ହେଇଛେ। ଦେଖୁନ୍, କେତେ ସୁନ୍ଦର ଲାଗୁଛି ସବୁ ଜିନିଷ ଦେଖବାର୍ ଲାଗି, ସ୍ମୃତି ଆଏ ସବୁ କିଛି ଗୋଟେ ଗୋଟେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଯେନ୍ ଆପଣଙ୍କର ସିଢ଼ି ଲେଖେ ଗୋଟେ ପାହାଚ ଲେଖେ ଯେନ୍ ରାସ୍ତାଟା ଅଛେ, ଏଇ ଜାଗାରୁ ଇନ୍ଦିରା ଗାନ୍ଧୀକେ ସୁଟ୍ କରିକିରି ମରା ହେଇଥିଲା ଏଇ ଜାଗାରୁ। ଏନେ ଯେନ୍ ଦେଖିପାରୁଥିବେ, ଏନେ ଲେଖା ବି ହେଇଛେ, यह जो स्थल है जहाँ इंदिरा गांधी दो हत्यारों की गोलियों से शहीद हुई 31 अक्टूबर 1984। अगर मेरी हत्या हो जाती है, जैसे कि कुछों को आशंका है और जैसा कुछ लोग साजिश कर रहे हैं, तो हिस्सा हत्यारे के मन और कार्य में होगी, मेरे मरण में नहीं। कोई भी नफरत इतनी गहरी नहीं हो सकती कि ये मेरे देश और मेरे देशवासियों के प्रति मेरे प्यार को नष्ट कर सके। ऐसी कोई भी ताकत नहीं जो मुझे मेरे लक्ष्य से हटा सके और इस देश को आगे ले जाने की मेरी कोशिश को नाकाम कर सके। इंदिरा गांधी जी का हस्तलिपि से उनके विचार का यहाँ पे दिया गया है।
जी हाँ।
चलिए, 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 चलिए। राष्ट्रपति भवन है।
इधर ले लो, इधर मुड़ के लो।
राष्ट्रपति भवन है ये। ले लिए, चलिए, चलिए।
इस तरफ।
ये तो DRDO है ना?
हाँ। अरे, कुछ भी ले लो।
इतना चमका रहा है यार।
और ज़्यादा नहीं, और कुछ दिन के बाद हमारा उड़ीसा का आने वाले हैं राष्ट्रपति बन करके यहाँ पे।
उसके बाद कौन घुसने नहीं देगा, देखते हैं ना।
द्रौपदी मुर्मू। इनका जिले में है।
स्लो मारिए ना यहाँ पे।
क्योंकि यहाँ रुकना नहीं है। हाँ? हाँ, मैं कहाँ जा रहा हूँ यार?
अच्छा, रोक दिया।
बाप रे। ये सब और हैं तो यहाँ पे, ये सब जो है।
अरे यार, रुके तो हैं।
ये तो रुका हुआ है, रुका है, देखता है।
जरा देखता हूँ।
अच्छा, तुरंत रुक पड़ेगा।
वो आ गया, अब क्या रुकेंगे, देखो।
चलिए, चलिए, चलिए।
अच्छा, चलिए, चलिए।
ये तो भगा रहा है, ओए। ये तेरे।
ये इस तरफ से ले लो यार।
अच्छा, ठीक है, ठीक है, एक मिनट इधर रुकिए।
ये सब क्यों है?
चलिए ना। आगे, आगे। दोस्तों, दिल्ली में राष्ट्रपति भवन।
कुछ दिन के बाद हमारा उड़ीसा के जो हमारा देश का प्रथम नागरिक जो होते हैं, आने वाले हैं यहाँ पे।
महामहिम
देखिए, यहाँ पे जो अगस्त 15, जनवरी 26 में जो परेड होता है, ଦେଖିପାରୁଥିବେ, ଇ ଜାଗାରୁ ନୁ ଷ୍ଟାର୍ଟ ହେସି। ଇନ ଆପଣଙ୍କର ସେଟା ଆପଣଙ୍କର ରାଜପଥ ଯେନ୍ଟା ଇନ ହେସି ସବୁ। କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ନାଇଁ? ଅଗଷ୍ଟ 15, ଜାନୁଆରୀ 26 ଆମର ପତାକା ଉତ୍ତୋଳନ ହେସି। ଆମର ଯେନ୍ ଦେଶର ପ୍ରଧାନମନ୍ତ୍ରୀ ଯେନ୍ ଅଛନ୍ ଆମର, ଯିଏ ବି ବନସନ୍ ଏଇ ଜାଗାରେ, ତାଙ୍କେ ପତାକା ଉତ୍ତୋଳନ କରସନ୍ ଏଇ ଜାଗାରେ, ଦେଖିପାରୁଥିବେ। ୟେସ୍ ଦୋସ୍ତୋ, ଦେଖିଏ, ଦେଖିପାରୁଥିବେ ଆଜ୍ଞା, ଏଇଟା ଯେନ୍ ସିଢ଼ି ଚଢ଼ଉଛୁ, ଏଇଟା ଆପଣମାନଙ୍କର 3 ନମ୍ବର ଦିନ ହେ ଦିଲ୍ଲୀରେ। ଯାଉଛୁ ମେଟ୍ରୋ ଟ୍ରେନରେ, ପହିଲା ସଫର ହେ। ମେଟ୍ରୋ ଟ୍ରେନ୍‌ରେ ଚଢ଼ିକିରି ଆମେ ଯିମୁ ଅକ୍ଷରଧାମ, ଯେନ୍ ଆମର ଶିବ ମନ୍ଦିର ଅଛେ, ସେନେକି ଯିମୁ। ମେଟ୍ରୋର ଏକ୍ସପିରିଏନ୍ସ କେନ୍ତା ଲାଗ୍ବା ଦେଖମା ଟିକେ, କାଏଁ କି ପହିଲା ଏଇଟା ଆମର ଲାଇଫ୍ ଥି ସବୁ କିଛି ପହିଲା ଘଟୁଛେ। ଦେଖୁନ୍, ଏଇଟା ଟିକେଟ୍ ମାନେ ମେଟ୍ରୋ ଷ୍ଟେସନ୍ ହେ, ଏନୁ ସବୁ ଟିକେଟ୍ ମାନେ କଟି ଲାଗ୍ସି। ଦେଖୁନ୍, ଏଇଟା ଦିଲ୍ଲୀର ମେଟ୍ରୋ ହେ। ଟିକେଟ୍ କାଉଣ୍ଟର ଏଇଟା, ଲାଇନ୍ ଲାଗିକେ ପଡ଼ବା। 1 ନମ୍ବର ପ୍ଲାଟଫର୍ମକୁ ଯାଉଛୁ ଆମେ ଏବେ। ଆଉ ଗୋଟେ ଛୋଟ କଏନ୍ଟା ଦି ମିଲସି, ଟିକେଟ୍ ଯେନ୍ କାଟମା ହେଲେ। ଦେଖିପାରୁଥିବେ, ଏଇଟା ହଉଛି ସେ କଏନ୍ ନାଇଁ, ଟିକେଟ୍ ହେ ତାର। ଏ ଟିକେଟ୍ରେ ଗୋଟେ ଗେଟ୍ ଅଛେ, ସେ ଗେଟ୍ର ଉପରେ ଏନ୍ତିକିରି ପ୍ରେସ୍ ରଖମା ହେଲେ ଗେଟ୍ଟା ଖୁଲବା, ଖୁଲଲା ପରେ ଆମେ ବସିକିରି ଯିମା। ଦେଖୁନ୍ ନା, ଦେଖୁନ୍, ମେଟ୍ରୋ ଆଏ, ଦେଖୁନ୍ ମେଟ୍ରୋ, ଦେଖୁନ୍, ମେଟ୍ରୋ ଜଷ୍ଟ ଆସିଗଲା। ये है ମେଟ୍ରୋ। ଏଇଟା କେନ୍ଟା ଯିବା ମାମା? भाई, अक्षरधाम जाएगा क्या? अक्षरधाम जाएगा? ଏଇଟା ହଉଛେ ମେଟ୍ରୋ। ଦେଖୁନ୍, ମେଟ୍ରୋ ଷ୍ଟେସନ ଦେଖୁଥିବେ, ଏଇଟା ହଉଛେ ମେଟ୍ରୋ ଷ୍ଟେସନ ଆମର। ପୁରା ସ୍ପିଡରେ ଯିବା। ତାର ଟ୍ରାକ୍ ଦେଖୁନ୍, ରେଲୱେ ଟ୍ରାକ୍ ଅକ୍ଷରଧାମର, ମାନେ ମେଟ୍ରୋର।
କୋଲକାତାର ଅଲଗା ଅଛି, ଅଣ୍ଡରଗ୍ରାଉଣ୍ଡ।
ଦେଖିପାରୁଥିବେ, ଏଇଟା ଆମେ ଜଷ୍ଟ ମେଟ୍ରୋରେ ଚଢ଼ିଲୁ। ଏଇଟା ମେଟ୍ରୋ ଟ୍ରେନ୍ ଦେଖୁନ୍, ମେଟ୍ରୋର ମଜା, ଫୁଲି ଏସି ଅଛେ ସବୁଆଡ଼େ। ପୁରା ଫୁଲି ଏସି ହେ। ଦେଖିପାରୁଥିବେ, ଆମେ ଜଷ୍ଟ ପହଞ୍ଚିଗଲୁ ଅକ୍ଷରଧାମର ଷ୍ଟେସନ, ମେଟ୍ରୋ ଷ୍ଟେସନ। ଦେଖୁନ୍, ଏଇଟା ହଉଛି ମେଟ୍ରୋ। ଆଉ ଏବେ ଯିମୁ ଅକ୍ଷରଧାମ ମନ୍ଦିରକେ। ଦେଖିପାରୁଥିବେ, ଏଇଟା ଅକ୍ଷରଧାମର ଏଇଟା ହଉଛି ଅକ୍ଷରଧାମର ଏଣ୍ଟ୍ରି ଗେଟ୍ଟା, ଏକ୍ଜିଟ୍ ହେବା। ଉତରୁଛୁ, ଉତରିକିରି ଦେଖମା ମନ୍ଦିର କେନେ ଅଛେ, ସେ ହିସାବରେ ମନ୍ଦିରକେ ଯିମା। ଦିଲ୍ଲୀ ପହାଡ଼ଗଞ୍ଜ ମେଟ୍ରୋ ଷ୍ଟେସନରୁ ଜଷ୍ଟ 15 ମିନିଟ୍ ଲାଗଲା ସ୍ପିଡ୍, କାଏଁ ଯେ କି ମାନେ ମେଟ୍ରୋଟା ବହୁତ ସ୍ପିଡ଼ରେ ଚାଲସି। ତ ଦେଖୁନ୍, ଏଇଟା ହଉଛେ ଅକ୍ଷର, ମାନେ କାଣା କି ଆମର୍ ଅକ୍ଷରଧାମର ଷ୍ଟେସନ ଆଏ, ମାର୍କେଟ ଆଏ, ଷ୍ଟେସନ ବି ଆଏ ଏଇଟା ଦେଖୁନ୍। ଇଆଡ଼େ ବୋଧେ ଏକ୍ଜିଟ୍। ହଁ, ଏକ୍ଜିଟ୍, ହଁ, ଇଆଡ଼େ ବି ଏକ୍ଜିଟ୍। ଦେଖୁନ୍, ଏଇଟା ହଉଛି ସେ ଗେଟ୍। ଏନେ ଯଦି ଆମେ ସେ ଆମର୍ କଏନ୍ ଲେଖେ ଯେନ୍ ଟିକେଟଟା ମିଳେ, ସେଟାକେ ଦେଇଦେମା କି ଅଟୋମେଟିକ୍ ଖୁଲିଯିବା ଏଇଟା। ଦେଖୁନ୍, ଏଇଟା ଆମର ଜଷ୍ଟ ଯାଉଛନ୍ ଦୁଇ ଜଣ ତାଙ୍କର କଏନ୍କେ ଦେଖିକରି। ଦେଖୁନ୍ ଆଜ୍ଞା, ଏଇଟା ହଉଛି ଅକ୍ଷରଧାମ, ମାନେ ଅକ୍ଷରଧାମର ମେଟ୍ରୋ ଷ୍ଟେସନ ହେ। ଦେଖିପାରୁଥିବେ ଏଇଟା। ଜଷ୍ଟ ଏବେ ଜଷ୍ଟ ଆମେ ଅଟୋଟେ ଭଡ଼ା କଲୁ ଆଉ ଯିମୁ ମନ୍ଦିରକେ। ଦେଖ ଆଇଛୁ ଯେହେତୁ ସବୁ କିଛି ଯାହା ଆମର ମାନେ ଟାଇମ୍ ଯେତେ ମିଲବା ବୁଲିକିରି ପଲେଇ ଯିମା। ଦେଖମା, ମନ୍ଦିରରେ ବି ଟିକେ ପୂଜା କର୍ମା, ଭଗବାନଙ୍କୁ, ପ୍ରଭୁ ଶିବ ଶମ୍ଭୁକୁ ଦର୍ଶନ ବି କର୍ମା ଆଉ ଫେର୍ ଯିମା। ଆଉ ଯେହେତୁ ଆଇଛୁ, ଫେର୍ କେବେ ମୌକା ମିଲବା ନାଇଁ ମିଲବା, ଏନ୍ତା ତ ଅଫିସିଆଲି କାମ ସବୁବେଲେ ହୁଏନି। ବାଇଚାନ୍ସ କେତେବେଳେ ମୌକା ମିଲବା ହେଲେ ଫେର୍ ଆସ୍ମା ପରିବାର ସାଙ୍ଗେ। ଆଇଛୁ ଯେହେତୁ। କାଲି ବହୁତ ଜୋରସେ ଖରା ହଉଥିଲା ଆମର ଏରିଆ ଥି, ଏବେ ସକାଳୁ ବର୍ଷା କଲା କାଲି ରାତିରୁ, ତ ପାଗଟା ପୁରା ଥଣ୍ଡା ଅଛେ, ବର୍ଷା ବି ହେଇଛେ, ଭଲ ଲାଗୁଛେ ବୁଲବାର୍ ଲାଗି ବି। ଯେହେତୁ ଆଇଛୁ ଦିଲ୍ଲୀ ସହର ହେଲେ ଆମ ରାଜଧାନୀଟା, ସବୁ କିଛି ଆମେ ଟିକେ ଟିକେ ମଜା ନେଇଯିବାର କଥା। ହଁ, ଆଚ୍ଛା, ଠିକ୍ ଠିକ୍ ଠିକ୍, ଚଲୋ। ଜଷ୍ଟ ଚଢ଼ଲୁ ଆମେ ଏଇଟା ଆଉ ଯିମା ମନ୍ଦିର ଦେଖମା। ଜଷ୍ଟ ଆମେ ପହଞ୍ଚି ଗଲୁ ଅକ୍ଷରଧାମ ମନ୍ଦିର ଥି। ଏଟା ତାର ଗେଟ୍ ଦେଖିପାରୁଥିବେ, ଏଇଟା ଗେଟ୍ ଜଷ୍ଟ। କିନ୍ତୁ ମୋବାଇଲ ଫୋବାଇଲ ତ ବୋଧେ ଭିତରକେ ଏଣ୍ଟ୍ରି ନାଇଁ କରେ କେ ଦିଅନ୍ ଲେଖା ଲାଗୁଛେ। ଦେଖମା, ଯଦି ଏଣ୍ଟ୍ରି କରବେ ହେଲେ ପୁରା ଭିତରଟା ଦେଖିବେ, ଦେଖେଇଦେମି ଆପଣମାନଙ୍କୁ ସବୁ କିଛି ଭିଡ଼ିଓ କେ ମାଧ୍ୟମରେ। ଆଉ ଯଦି ଏଣ୍ଟ୍ରି ନାଇଁ କରମା ହେଲେ କାଇଁ କର୍ମା? ଖାଲି ଗେଟ୍ରେ ଦେଖିପାରୁଥିବେ, ଏଇଟା ବିକାଶ ମାର୍ଗ ନୋଏଡ଼ା ଗାଜିଆବାଦ ଲାଗି। ଏଇଟା ହଉଛେ ଅକ୍ଷର ମାର୍ଗ, ମାନେ ଅକ୍ଷରଧାମର ସାତ ଧାମ ଆମର ଯେନ୍ ଅଛି, ସେ ଭିତରୁ ଅକ୍ଷରଧାମ ବି ଗୋଟେ ଧାମ ଆଏ। ପୁରୀ ଯେନ୍ତା ଗୋଟେ ଧାମ ଆଏ ଶ୍ରୀକ୍ଷେତ୍ର, ସେ ଲେଖେ ଅକ୍ଷରଧାମ ବି ଗୋଟେ ଧାମ ଆଏ ଦିଲ୍ଲୀରେ ଅଛେ ଯେନ୍ଟା। ବହୁତ ବଢ଼ିଆ ମାନେ ଡେକୋରେସନ୍ ହେଇଛେ, କ୍ୟାମେରା CCTV ରେ ସବୁବେଳେ ରହୁଛେ, ଦେଖିପାରୁଥିବେ ଏଇଟା CCTV ସବୁ ଲାଗିଛେ।
प्रिय दर्शनार्थियों, अक्षरधाम में किसी भी प्रकार के मोबाइल अन्य किसी भी प्रकार के इलेक्ट्रॉनिक उपकरण तथा अन्य सामान ले जाना सख्त मना है।
ଏଇଟା ଅକ୍ଷରଧାମର ଦେଖିପାରୁଥିବେ ସିଷ୍ଟମ୍। ଦେଖୁନ୍, ଇନ ବ୍ୟାକ୍ ଚେକ୍ ସବୁ ଚେକିଂ କରସନ୍, କାରଣ ସିକ୍ୟୁରିଟି ବହୁତ ରହିବାର କଥା, ଯେହେତୁ ଦିଲ୍ଲୀ ରାଜଧାନୀ, ବିଭିନ୍ନ ସାଇଡ଼ରୁ ଲୋକମାନେ ଆଉଛନ୍ ଯାଉଛନ୍, ତ ସେଇ ହିସାବରେ ଏଇଟା ହେସି।
आप उन्हें सामान कक्ष में जमा कराएं। अक्षरधाम परिसर में आप अपने साथ केवल पानी की पारदर्शक बोतल, सिगरेट, शराब आदि किसी भी प्रकार की नशीली चीजें और किसी भी प्रकार के पेय एवं खाद्य पदार्थ।
ଦେଖିପାରୁଥିବେ, ଏଇଟା ଜଷ୍ଟ ଯେନ୍ ଦୂରରୁ ଦେଖା ହଉଛି, ଏଇଟା ହଉଛି ଅକ୍ଷରଧାମ ମନ୍ଦିର। ଦେଖୁନ୍ ଆଜ୍ଞା, ଜଷ୍ଟ ଆପଣଙ୍କୁ ଦେଖାଉଛେ ମୁଇଁ ଜୁମ୍ କରିକିରି। ଏଇଟା ହଉଛି ଆମର ଅକ୍ଷରଧାମ ମନ୍ଦିର। ଯେହେତୁ ଭିତରକେ ମୋବାଇଲ ଏଲାଉ ନିନ, ତ ଆମେ ଦୂରରୁ ହିଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଦେଖିପାରୁଥିବେ, ଟଏଲେଟ୍ ସବୁ ଅଛେ, ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ସବୁ, ଡ୍ରିଙ୍କିଂ ୱାଟର।
दर्शनार्थियों, स्वागतम। अक्षरधाम में किसी भी प्रकार के कैमरा, मोबाइल फोन, अन्य किसी भी प्रकार के इलेक्ट्रॉनिक्स उपकरण तथा अन्य सामान ले जाना सख्त मना है।
ଏନୁ ଆମେ ଭିତରକୁ ଯେତେବେଲେ ଯିମା ହେଲେ ଇନ ଜମା କରି ଲାଗ୍ବା ମୋବାଇଲ ସବୁ।
आप उन्हें सामान कक्ष में जमा कराएं।
ଦେଖୁନ୍, ଜଷ୍ଟ ଆମର ଅକ୍ଷରଧାମ ମନ୍ଦିର ଦେଖୁଥିବେ, କେତେ ସୁନା, ମାନେ କେତେ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ଡେକୋରେଟ୍ ହେଇଛେ ଯେନ୍ତା।
अक्षरधाम परिसर में आप अपने साथ केवल पानी की पारदर्शक बोतल, कमर बेल्ट, मनी पर्स, नकद तथा ज्वेलरी भी साथ ले जा सकते हैं। अक्षरधाम परिसर में तंबाकू, गुटखा, बीड़ी, सिगरेट, शराब आदि किसी भी प्रकार की नशीली चीजें और किसी भी प्रकार के पेय एवं खाद्य पदार्थ ले जाना सख्त मना है।
ସବୁ କିଛି ମନା ଅଛେ। ତ ଆପଣମାନଙ୍କର ଗୁଟକା, ବିଡ଼ି, ପାନ୍, ସିଗାରେଟ୍, ମୋବାଇଲ ସବୁ କିଛି ନ ମନା ଅଛେ, ବର୍ଜନ କରାହେଇଛେ। ଆସ। ହଁ, ଦେଖୁନ୍, ଏଇଟା ଜଷ୍ଟ ଏଣ୍ଟ୍ରି ହଉଛୁ ଆମେ। ଆଉ ଜଷ୍ଟ ଆଗକେ ଟିକେ ଗଲେ ସବୁ ସାମାନ ଡିପୋଜିଟ୍ କରି ଲାଗ୍ବା, ମୋବାଇଲ ଫୋବାଇଲ ସବୁ କ୍ଲକ୍ ରୁମ୍ ନେ ଡିପୋଜିଟ୍ କରି ଲାଗ୍ବା।
प्रिय दर्शनार्थियों, स्वागतम। अक्षरधाम में किसी भी प्रकार के कैमरा, मोबाइल फोन, अन्य किसी भी प्रकार के इलेक्ट्रॉनिक्स उपकरण तथा अन्य सामान ले जाना सख्त मना है।
ଦେଖୁନ୍, ତ ଏଇନା ଡିପୋଜିଟ୍ କରିଦେମା ଆମର ମୋବାଇଲଟା।
आप उन्हें सामान कक्ष में जमा कराएं।
ମୋବାଇଲ ଜମା କରିକିରି ଯିମା ଭିତରକେ ଆଉ ଥରେ।
अक्षरधाम परिसर में आप अपने साथ केवल पानी की पारदर्शक बोतल, कमर बेल्ट, मनी पर्स, नकद तथा ज्वेलरी ही साथ ले जा सकते हैं।
ଏଇଟା ହଉଛେ ଡିପୋଜିଟ୍ କରବାର।
अक्षरधाम परिसर में तंबाकू, गुटखा।
ତ ଭିଡ଼ିଓକେ ମୁଇଁ ଇନ ସମାପ୍ତ କରୁଛେ ଆଜ୍ଞା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ, ତାକି ଆମେ ଏନ୍ତା ନୂଆ ଭିଡ଼ିଓ ବନେଇକିରି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ନୂଆ ଛାଡ଼ମା। ତ ଦିଲ୍ଲୀ ବୁଲନା, ଦିଲ୍ଲୀର ବିଭିନ୍ନ ଜାଗା ଯେନ୍ ମାନେ ତୀର୍ଥସ୍ଥାନ ମାନେ ବି ଦେଖିଲା, ଦିଲ୍ଲୀର ଲାଲକିଲ୍ଲା ଦେଖିଲା, ତାର ବାଦ ଥି ଆମେ ଦେଖିଲା ରାଜୀବ ଗାନ୍ଧୀ ସମାରୋହ ଦେଖିଲା, ଇନ୍ଦିରା ଗାନ୍ଧୀ ସମାରୋହ ଦେଖିଲା, କୁତୁବ ମିନାର ଦେଖିଲା, ତାର ବାଦ ଥି ଅକ୍ଷରଧାମ ଯେନ୍ଟା ଆମର ଚାରିଧାମ ଭିତରୁ ଗୋଟେ ଧାମ, ସେଟା ବି ଦେଖିଲା। ତ ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ଆଉ ଆଗକେ ଯଦି ଏନ୍ତା କିଛି ନୂଆ ନୂଆ ଭିଡ଼ିଓ ଯେନ୍ଟା ଆପଣମାନଙ୍କର ମନ ପସନ୍ଦ ପାଇବା, ସେ ଭଳି ଆମେ ଭିଡ଼ିଓ ବନାମା। ତ ସେବେ ଯାଏଁ ଆମକୁ ବିଦାୟ ଦଉନ୍ ଆଉ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ତା ଯେହେତୁ ଆପଣଙ୍କର ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ସେବେ ତ ଆମକୁ ବିଦାୟ ଦଉନ୍, ନମସ୍କାର।